ହ୍ୟାଲୋ।
ଆସୁନି। ଚାଲିଛି ଖେଳ। ଏଇଟା କଣ ରୋଲର ଗାଡ଼ି?
ହଁ, ଗୋଲ ଗାଡ଼ି, ଗୋଲ ଗାଡ଼ି।
ପିଆଜ ରେଟ୍ କମୁନି କି? ରସୁଣ ଏଇଠି 200 ନା କେତେ ହେଇଛି? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆସିଯାଇଛି କିଚେନ୍କୁ। ଏବେ ମୁଁ ଡାଲି ସିଝେଇ ଦେଇଥିଲି, ଏବେ ଫୁଟେଇବାକୁ ବସେଇଛି। ତ ସିଆଡ଼େ ଚାଲିଛି ତାଙ୍କର ସବୁ ପିଲାମାନଙ୍କର ଖେଳ। ଇଆଡ଼େ ଆସ ଝିଅ ସିଧି। ତ ଡାଲମା ଏବେ କରୁଛି। ଏବେ କୋବି ଫୋବି କାଟିକି ରଖିବି, କୋବି ତରକାରୀ ହବ। ତ କେମିତି ପଡ଼ିଛି ସବୁ ପରିବାପତ୍ର କାଟିକି। ଚାଲନ୍ତୁ, ରୋଷେଇବାସ ସାରିଦେଇଛି, କଥା ହେବା ଆଉ।
ମାଉସୀ।
ଫ୍ରେଣ୍ଡସ୍, ଖାଇ ପିଇକି ଆମେ ଏବେ ବାହାରୁଛୁ ଯିବା ପାଇଁ ପୁରୀ। ତ ମୁଁ ରେଡ଼ି ହେଇଗଲିଣି। ଦି ଚାଲ, ଜ୍ୟାକେଟ୍ ପିନ୍ଧେ, ଚାଲ। ଯିବୁନି ଦିଦୁ? ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 2ଟା। ତ ରୋଷେଇବାସ ସାରିକି, ଖାଦ୍ୟ ସାରିକି ଏବେ ଆମେ ରେଡ଼ି ହେଇକି ବସିଛୁ, କାହିଁକିନା ଆମେ ଯିବୁ ଟିକେ ଏଇଠୁ ଭାବିଛୁ ପୁରୀ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି, ତ ସେ ବି ବୀର ବି ରେଡ଼ି ହେଇକି ବସିଛି। ଚାଲନ୍ତୁ ଯିବା ଆଉ ପୁରୀରେ ପହଞ୍ଚିକି କଥା ହେବା। ଆଉ ଚାଲ ଆସେ। ବ୍ୟାଗ୍ ନେଇଛନ୍ତି ମଉସା?
ନା।
ଆଉ ସେ ସବୁ ନେଇଯାଆନ୍ତି, ପଳଉଛନ୍ତି, ସବୁ ନେଇକି ଯିବି। ହେଲମେଟ୍ ହେରିକା କିଛି ନେଇନାହାନ୍ତି?
ଆସିବୁନି ଆଉ?
ପଳେଇଲେଣି?
ହଁ, ଆଉ ଆସିବୁନି?
ଆସିବେନି? ହଁ, ଆମେ ପୁରୀ ବୁଲିକି ଆସିଛୁ। ଚାଲ।
ଫୋନ୍ ନେଇନାହାନ୍ତି? ହଉ, ଆସିଲେ କହିବ କଲ୍ କରିବି।
ଭାବିକି ତ ହଠାତ୍ ଆମେ ପ୍ଲାନିଂ କଲୁ ଯେ ପୁରୀ ଯିବା ପାଇଁ। ତ ହଜବେଣ୍ଡ ତ କହିଲେ, ଚାଲ ଯିବା ଟିକେ ପୁରୀ, ଜଗନ୍ନାଥଙ୍କ ଦର୍ଶନ କରିଦେଇକି ଆସିବା। ବୀର ପୁରା ଆଗରେ ରେଡ଼ି ହେଇକି ବସିଲାଣି। ତ ଚାଲନ୍ତୁ ଯିବା ଆଉ ସେଇଠି ପହଞ୍ଚିକି କଥା ହେବା। ଟାଟା। ହଁ, ଚାଲ, ଯାଉଛି।
ମା ବାଟମଙ୍ଗଳାଙ୍କ ମନ୍ଦିର ସାମ୍ନାରେ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିଦେବା, ତାପରେ ବାହାରି ପଡ଼ିବା।
ଡ୍ୟୁଟି।
ଜୟ ଜଗନ୍ନାଥ ଧନ। ଏଇ ଦାଣ୍ଡରେ କେତେ ବୁଲିଛି ମୋ ଧନ ଛୋଟବେଳେ। ଫାଇନାଲି ଆସିକି ପହଞ୍ଚିଗଲୁ ଜଗନ୍ନାଥ ଧାମ ପୁରୀରେ। ତ ଚାଲନ୍ତୁ, ଭୋକ ଟିକେ ଲାଗିଲାଣି, ଖାଇଦେବା, ତାପରେ କଥା ହେବା।
ସେଠି ଖାଇବା ସାରିକି ଏବେ ଆମେ ଆସିଯାଇଛୁ ସିଦ୍ଧ ମନ୍ଦିର, ମାନେ ସାମ୍ନାରେ ଅଛି। କାହିଁକିନା ଏଇଠି ମୋ ପୁଅର ଚୁଟି ବି ପଡ଼ିଥିଲା।
ଦେଖରେ ପକେଇଲେ ଦଙ୍ଗା।
ଏଇଠି ଠାକୁରଙ୍କୁ ଦର୍ଶନ କରିଦେବା। ଇଏ ପୁରୀର ସିଦ୍ଧମହାବୀର ମନ୍ଦିର, ମାନେ ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ପୋଖରୀ। ମାନେ ମୋର ଏଇଟା ଚୁଟି ପଡ଼ିଥିଲା, ଆମେ ଏଠିକି ଆସିଥିଲୁ। ଚାଲନ୍ତୁ ପୂଜା।
ଜନ୍ମ ଯେଉଁଠି ମାନେ ଚୁଟି ଫୁଟି ପଡ଼ିଥିଲା, ଯେଉଁଠି ପୂଜା ହେଇଥିଲା ନା, ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ ସିଦ୍ଧ ମହାବୀର ମନ୍ଦିର ସାମ୍ନାରେ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଭିତରେ ଦର୍ଶନ କରିବା। ସିଦ୍ଧ ମହାବୀରଙ୍କ ଦର୍ଶନ ସରିଲା। ତ ଚାଲନ୍ତୁ, ଏବେ ଯିବା ଟିକେ ସି ବିଚ୍ ଆଡ଼େ ବୁଲିବା, ତାପରେ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ଆମେ ଆସିକି ପହଞ୍ଚିଗଲେ ସି ବିଚ୍ କୂଳରେ। ତ ଆଜି ଖାଲି ଟିକେ ଟିକେ ବୁଲି ବୁଲି ପଳେଇବା, କାଲି ଆସିକି ଭଲସେ ଦେଖିକି ନା। ଆଜି ଯିବାନି ଭିତରକୁ। ଏଗୁଡ଼ା ସବୁ ଦେଖ, ବ୍ୟାରିକେଡ଼ ଦିଆହେଇଛି ନାଇଁ? ଏଇଟା ବି କୋଉ ଗୋଟେ କାମ ହେଉଛି ଦେଖୁନ, ରଡ଼ ପୋତା ହେଇଛି ପୁରା ଏଠି। ଭାବିଥିଲୁ ସକାଳେ ଆସିବୁ ବୋଲି। ତ ଚାଲନ୍ତୁ ଯିବା, ସେଠି ଟିକେ ବସିବା, ବୁଲିବା, କଥା ହେବା।
ପାଣି ହାତରେ ଆଣ ହରି। ଆସ ହରି, ଆସ ହରି, ଆସ। ଥାଉ ଥାଉ, ଏବେ ନୁହଁ, ଏବେ ଲାଗେନା। ହେଇଥିପାଇଁ ମୁଁ ନାଇଁ କରୁଥିଲି। ଦେଖ ଦେଖ, ଲହଡ଼ି କେତେ ଜୋର ସେ ଆସୁଛି ଦେଖ।
ମୋବାଇଲରେ ଗୋଟେ ଫଟୋ ଉଠେଇବା ଦେଖିବା।
ଦେଖ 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 ଦେଖ। କ୍ୟାମେଲ ଦେଖ, କ୍ୟାମେଲ ଦେଖ, ସେଇଠି ହର୍ସ କ୍ୟାମେଲ।
ଦି ଜଣ ମିଶିକି ବସିବା ତ କାଲି ଦିନ ବେଳେ। ହାତ ପାଟିରେ ଜମା ପୁରେଇବୁନି, ହାତ ଖାଲି ବାଲିଲୋ ଝିଅ।
ଏ ପାଟିରେ ମାରିବୁନି।
ହାତ ଧୋଇ ଛୁଇଁକି ପଳେଇ ଆସିବୁ। ଜଲ୍ଦି ଜଲ୍ଦି ଖାଇଦେବୁ, ମନ୍ଦିର ଯିବା। ହେଲା।
ଆସ ଆସ। ଟିକେ ଯାଇକି ସମୁଦ୍ର କୂଳରେ ବୁଲିକି ଆସିଲୁ ଭାରି। ତ ବୀର ତ ଏବେ ଥଣ୍ଡା ଜ୍ୱର ଛାଡ଼ିଛି। ତ କାଲି ସକାଳେ ପୁଣି ଥରେ ଆସିବ। ବାସ୍ ଟିକେ ତାକୁ ଖାଲି ବୁଲେଇକି ଦେଖିଲୁ। ତ ଚାଲ ଯିବା।
ଗୋଟେ ଆଳୁଚପ ଛାଣେ ଜାଣିଲୁ କି?
ହୁଁ।
ଏଇଠିକି ନେଇ ବଣରେ ଛାଣୁଛି ରେ ବୋପା ମା, କି ସମୟରେ ମଜାଟା ନେଇଲା।
ଛାଣୁଛନ୍ତି।
ଏଇଠି ଯିବ ସବୁବେଳେ ଅଫିସ ମୁଁ ଆସିବି। ଏଇଟା ନୂଆ ହେଇଛି।
ହଁ ମ, ଏଇଟା ଯୋଉ ଲାଇଟିଂ ସବୁ ଏବେ ହେଇଛି ନାଇଁ କି? ଜାତୀୟ ପତାକା ପୁଅ କେମିତି ଲାଗୁଛି ଜାତୀୟ ପତାକା?
ତୁ ଇଆଡ଼େ ଦେଖରେ, କୁଆଡ଼େ ଦେଖୁଛି କିରେ ସେ?
ଲାଇଟିଂ ଦେଖ।
ଆରେ ଲାଇଟିଂ ଦେଖରେ।
ଏଇଟା ଲେଖା ହେଇନି କିଛି, ଏବେ ସବୁ କାମ ହେଇଛି। ଏଇଟା ବଜାର। ହଁ, ତମେ କୋଉଠି ଭାବୁଛ କି? ଦେଖିଲୁ ଡିଜେ କରିବ।
କହ।
ସାରିକି ଆସିକି ଆମେ ପହଞ୍ଚିଛୁ ଘରେ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେବା।